ଆଜି ସୋୟାବିନ୍ର ଗୋଟେ ବଢ଼ିଆ ରେସିପି ଆଣିଛି, ଯେଉଁଟା ବହୁତ ଚଟପଟା। ସେଟା ହେଉଛି ସୋୟାବିନ୍ ଚିଲି। ଆପଣମାନେ ତ ଜାଣିଛନ୍ତି ଏ ଚିଲି ଆଇଟମ୍ ଗୁଡ଼ା କେତେ ଟେଷ୍ଟି। ଚାଲନ୍ତୁ, ଆଜିର ରେସିପି ଆମେ ଷ୍ଟାର୍ଟ କରିଦେବା। ଏଠି ମୁଁ କିଛି ନେଇଛି ସୋୟାବିନ୍। ଯେତିକି ଆମର ଦରକାର କ୍ୱାଣ୍ଟିଟି ଚିଲି କରିବା ପାଇଁ, ଠିକ୍ ସେଇ ଟାଇପ୍ର ଆପଣମାନେ ଏଠି ସୋୟାବିନ୍ଟାକୁ ନେବେ। ମୁଁ ଏତିକି ହିଁ ନେଇଛି ସୋୟାବିନ୍। ଏବେ ତାକୁ କ'ଣ କରିବା? ଗରମ ପାଣିରେ ଭିଜେଇବା। ଗରମ ପାଣିରେ ଭିଜେଇବା ଦ୍ୱାରା ଦୁଇଟା ଜିନିଷ ଆମର ହେବ। ଗୋଟେ କ'ଣ ହେବ ନା, ଆମର ଯେଉଁ ସୋୟାବିନ୍ରେ ଆଜିକାଲି ଯେଉଁ ସ୍ମେଲ୍ ଗୋଟେ ଆସୁଛି, ମାନେ କଞ୍ଚା ପାଣିରେ ଭିଜେଇଲେ ତରକାରୀ କଲେ ଏତେ ଟେଷ୍ଟ ଆସୁନି ଆଉ ସେଇଟା ଏତେ ନରମ ବି ହେଉନି। ଏଠି ଗରମ ପାଣିରେ ତାକୁ ପୁରା ଭିଜେଇକି ରଖିବା ପୁରା 15-20 ମିନିଟ୍, ଯାହାଫଳରେ କି ଏଠି ପୁରା ସୋୟାବିନ୍ଟା ବହୁତ ନରମ ହେବ ଆଉ ଏହାର ଯେଉଁ ଗୋଟେ ମାନେ ଅଲଗା ପ୍ରକାର ଯେଉଁ ସ୍ମେଲ୍ଟା ଥାଏ, ସେଇଟା ଆଉ ଆସିବନି, ଯାହାଫଳରେ କି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ପୁରା 10-20 ମିନିଟ୍ ପରେ ପୁରା ଥଣ୍ଡା ହେଇଯାଇଛି। ମୁଁ ତାକୁ ପୁରା ଥଣ୍ଡାରେ ଏମିତି ଗରମ ପାଣିରେ ଭିଜେଇକି ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଥିଲି। ସେ ଥଣ୍ଡା ହେଇଗଲା ପରେ ତାକୁ ଭଲ ଭାବରେ, ଏବେ ଦେଖନ୍ତୁ, ସୋୟାବିନ୍ ଗୁଡ଼ା ପୁରା ବଢ଼ିଆ ନରମ ବି ହେଇଯାଇଛି। ତାକୁ ଏବେ ଭଲ ଭାବରେ ଚିପୁଡ଼ି ଚିପୁଡ଼ି ପୁରା କାଢ଼ିଦେବା। ଏମିତି ଚିପୁଡ଼ିକି ସବୁ ପାଣି ପୁରା ବାହାର କରିଦେବା, ଯେମିତିକି ସୋୟାବିନ୍ର କିଛି ପାଣି ରହିବନି, କାହିଁକିନା ସେଇଟା ଛଙ୍କା ହେବ। ସେଥିପାଇଁ ପାଣି ରହିଲେ ଆଉ ଛଙ୍କାଟା ଏତେ ଭଲ ହେବନି। ଏଠି ଦେଖନ୍ତୁ, ସବୁ ପୁରା ଛଙ୍କା ସରିଗଲାଣି। ତ ଏଇଠି ମୁଁ ଚିଲି କରିବା ପାଇଁ ନେଇଛି ଏଠି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ, ଆଉ ଏଠି ନେଇଛି କଞ୍ଚା ଲଙ୍କା। ତାପରେ ନେଇଯାଇଛି ଏଠି ରସୁଣ ଆଉ ଅଦା। ଅଦାର ପରିମାଣ ବହୁତ କମ୍ କରିକି ମୁଁ ନେଇଛି। ମସଲାକୁ ଭଲ ଭାବରେ ଗୋଟେ ଭଲ ପେଷ୍ଟ ଗୋଟେ ବନେଇଦେବା। ଆଉ ଏଠି ମୁଁ ପିଆଜ ବଟା ଆଡ଼୍ କରୁନି, ମୁଁ କେବଳ ଅଦା ରସୁଣ ବଟା ହିଁ ଆଡ଼୍ କରୁଛି। ଆଉ ଏଠି ବାଉଲରେ ଦେଇଦେବା ଯେମିତି ତାର ନୀତିଦିନିଆ ସାଙ୍ଗମାନେ। ଏଠି ସୋୟାବିନ୍ ସବୁ ଗୋଳେଇଦେବା, ଯେମିତିକି ଲୁଣ, ହଳଦୀ। ଏଠି ମୁଁ ଫ୍ଲେଭର ପାଇଁ ଟିକେ ଦେଇଛି ଆମର ଚିକେନ୍ ମସଲା, ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ଚଟପଟା ହେବା ପାଇଁ ଏଠି ମୁଁ ଦେଇଛି ସୋୟା ସସ୍ ଆଉ ଟମାଟୋ ସସ୍। ସୋୟା ସସ୍ ଏଥିପାଇଁ ମୁଁ ଦେଇଛି କାହିଁକିନା ଏଇଟା ମାନେ ଚିଲି କରିବା ଆଗରୁ ତ ଆମେ ପକୋଡ଼ା ଛାଙ୍କିବା, ଆଉ ପକୋଡ଼ା ଛାଙ୍କିଲା ମାନେ ଆମ ମାନେ ଅଧା ହିଁ ଆମେ ଖାଇଦେଉ, ଯେଉଁଟାକି ମାନେ ଚିଲି ହେଲା ବେଳକୁ ସେଇଟା କମିଯାଇଥାଏ। ସେ ଚିକେନ୍ ପକୋଡ଼ା ହେଉ କିମ୍ବା ସୋୟାବିନ୍ ପକୋଡ଼ା କିମ୍ବା ଯେକୌଣସି ଚିଲି ଆପଣମାନେ କଲେ, ଆଗ ପକୋଡ଼ା କଲେ ମାନେ ସେଇଟା ଖିଆ ହେଇଯାଏ ଆଗ। ସେଥିପାଇଁ ଏଇଟା ଆପଣମାନେ ପକୋଡ଼ା ହିସାବରେ ବି କରିପାରିବେ ଆଉ ଏଇଟାକୁ ଚିଲି ହିସାବରେ ବି କରିପାରିବେ। ଏଇଟା ମୁଁ ସତ କହିଲି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଟା ସମସ୍ତଙ୍କ ଘରେ ହୁଏ ନା? ଏଇଟା ଆମ ଘରେ ବି ହୁଏ, ଆପଣମାନଙ୍କ ଘରେ ବି ହୁଏ। ତ ଏଇଟା ମୁଁ ସବୁ ଗୋଳେଇ ସାରିଲା ପରେ ଦେଇ ଦେଇଥିଲି, ଯେଉଁ ପେଷ୍ଟଟା ବନେଇଥିଲି ସେଥିରୁ ଗୋଟେ ଚାମଚ ଏନେ ଦେଇ ଦେଇକି ତାକୁ ଗୋଳେଇ ଦେଇଥିଲି। ଗୋଳେଇ ଦେଇ ସାରିଲା ପରେ ଏଠି ମୁଁ ଦେଇଦେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆପଣ ହିସାବରେ ଦେଖିକି ଦେବେ। ଦେଇକି ତାକୁ ଭଲ ଭାବରେ ତାକୁ ଏନେ ଗୋଳେଇକି 5-10 ମିନିଟ୍ ପୁରା ବଢ଼ିଆ ଭାବରେ ଛାଡ଼ିଦେବା, ଯେମିତି ସେ ଭଲ ଭାବରେ ମିକ୍ସ ହେଇଯିବ ସୋୟାବିନ୍ ସହିତ। ଏଠି ଯେଉଁ ଗରମ ପାଣିରେ ମୁଁ ପ୍ରଥମରୁ ମିଶେଇଲି, ମାନେ ଭିଜେଇ ଦେଲି ଯେଉଁ ସୋୟାବିନ୍ଟାକୁ, ସେଇଟା ଭିଜେଇବାର ମେନ୍ କାରଣ ହେଲା, ଯେତେବେଳେ ଆମେ ସୋୟା, ଏଇଟା ତ ଆଉ କୌଣସି ଚିଲି ଆଇଟମ୍ ନୁହଁ ଯେ ନରମ ଲାଗିବ, ଏଇଟା ତ ସୋୟା, ତ ମାନେ ସୋୟା ବଡ଼ିଟା ଏମିତିରେ ବି ଟାଣ ଥାଏ। ତ ତାକୁ ଟିକେ ଗରମ ପାଣିରେ ଭିଜେଇ ଦେଲେ ସେଇଟା ନରମ ହେଇଗଲେ ଚିଲିଟା ଖାଇବାକୁ ଭଲ ଲାଗିବ ଆଉ ଏତେ ଟାଣ ଲାଗିବନି। ଯଦି ଆପଣମାନେ କଞ୍ଚା ପାଣିରେ ଡାଇରେକ୍ଟ ଭିଜଉଛନ୍ତି, ତାହେଲେ ଚିଲିଟା ଆମର ଟାଣ ରହିବ, ଯାହାଫଳରେ କି ଖାଇବା ପାଇଁ ଏତେ ଭଲ ଲାଗିବନି ଆଉ ପିଲାମାନେ ଖାଇବା ପାଇଁ ରାଜି ହେବେନି। ଟିକେ ନରମ ଲାଗିଲେ ସେମାନଙ୍କୁ ଖାଇବାକୁ ପସନ୍ଦ ଲାଗିବ। କଡ଼େଇରେ କିଛି ତେଲ ଦେଇ ଦେଇଥିଲି। ଗରମ ହେଇସାରିଲା ପରେ ସବୁ ପକୋଡ଼ା ତକ ଏମିତି ପୁରା ମାନେ ସୋୟା ବଡ଼ି ଗୁଡ଼ାକ ସବୁ ଏମିତି ଦେଇ ଦେଇଥିଲି ତେଲରେ। ତେଲରେ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଆମେ ଘାଣ୍ଟିବାନି, କିଛି ସମୟ ଛାଡ଼ିଦେବା, 5-10 ମିନିଟ୍ ଘାଣ୍ଟି ତାପରେ ମାନେ ତଳପଟ ହେଇଗଲା ପରେ ତାପରେ ତାକୁ ଆମେ ଓଲଟେଇବା, କାହିଁକିନା ଏଠି ପୁରା କଡ଼େଇରେ ଲାଗିଯିବ, ଯାହାଫଳରେ କି ମାନେ ବଡ଼ି ଗୁଡ଼ା ପକୋଡ଼ା ହେବାକୁ ଏତେ ଅସୁବିଧା ହେବ, ଭଲ ଲାଗିବନି ଖାଇବା ପାଇଁ। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ପୁରା। ଆଉ ଏଠି ଏଇଟା ସୋୟା ବଡ଼ିର ଗୋଟେ ବଢ଼ିଆ ଗୋଟେ ଜିନିଷ, ଏଠି ବେଶୀ ସମୟ ଛାଙ୍କିବାକୁ ପଡ଼ିବନି। ଯେମିତି ଆମର ଚିଲି ଚିକେନ୍ ବହୁତ ଟାଇମ୍ ଲାଗେ ଛାଙ୍କିବାକୁ, ସେ ସିଝିବ। ଆଉ ଏଇଟା ତ ସେମିତି କିଛି ବି ଝାମେଲା ନାହିଁ। ଏଇଟା ଗୋଟେ ବଢ଼ିଆ ଗୋଟେ ଚଟପଟା ରେସିପି ଆଉ ବହୁତ କମ୍ ଟାଇମ୍ରେ ବି ମଧ୍ୟ ହେଇଯିବ। ଆଉ ଏଇଟା ବେଶୀ ଛାଙ୍କିବାର ବି କୌଣସି ପ୍ରୟୋଜନ ନାହିଁ। ଖାଲି ପକେଇବେ, 2-3 ଦିନ ମାନେ 2-3 ମିନିଟ୍ ପରେ ଆପଣମାନେ ତାକୁ ଓଲଟେଇକି ବାସ୍ କାଢ଼ିଦେବେ। ଦେଖନ୍ତୁ, ଏଇଠି ବଢ଼ିଆ ପୁରା ହେଇଗଲାଣି। ଏଥରକ ସବୁଯାକ ପକୋଡ଼ା ଏମିତି ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ବଢ଼ିଆ ଭାବରେ। ଯେଉଁମାନେ ସୋୟାବିନ୍ ଖାଇବାକୁ ଭଲ ପାଆନ୍ତି, ସେମାନଙ୍କର ପାଇଁ ଏଇ ସୋୟାବିନ୍ ଚିଲିଟା ଗୋଟେ ବେଷ୍ଟ ଆଇଟମ୍। ଆଉ ଏଇଟା ତ ପିଲାମାନଙ୍କ ପାଇଁ ତ ସବୁଠୁ ବେଷ୍ଟ ଆଇଟମ୍, କାହିଁକିନା ପିଲାମାନେ ସୋୟାବିନ୍ ତରକାରୀ ଖାଇବାକୁ ବହୁତ ପସନ୍ଦ କରନ୍ତି ଆଉ ସେମାନେ ଟିକେ ଚିଲି ଆଇଟମ୍ ଗୁଡ଼ା ବହୁତ ପସନ୍ଦ କରନ୍ତି। ଆଉ ଯେଉଁମାନେ ଏମିତି ଆମର ମାନେ ଭେଜିଟେରିଆନ୍ ଥାଆନ୍ତି, ସେମାନେ ଯଦି ସୋୟାବିନ୍ ପସନ୍ଦ କରନ୍ତି, ସେମାନେ ତ ଚିଲି ସୋୟାବିନ୍ ନିଶ୍ଚୟ ପସନ୍ଦ କରୁଥିବେ। ତ ଏଇଠି ମୁଁ କ'ଣ କଲି ନା, ସବୁ ପକୋଡ଼ା ଛାଙ୍କି ସାରିଲା ପରେ ସେ ତେଲରେ ଅଳ୍ପ କିଛି ତେଲ କାଢ଼ିକି ସେଥିରେ ଏଇନେ ଦେଇଦେଲି ମୁଁ ପିଆଜ ଆଉ କ୍ୟାପ୍ସିକମ୍। ଏସବୁକୁ ଟିକେ ଭାଜି ନେବା।
ଏଠି କ'ଣ କରିଥିଲି ନା, ପିଆଜକୁ ଅଳ୍ପ ଭାଜିଛି, କାହିଁକି ନା ଏଠି ଚିଲି ଆଇଟମ୍ରେ ଆମର ପିଆଜଟା ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ ଖାଇବା ପାଇଁ। ବେଶୀ ସିଝିଗଲେ ସେଇଟା ଆଉ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଭାଜିକି ସେଥିରେ ଦେଇ ଦେଇଥିଲି ଯେଉଁ ପେଷ୍ଟ କରିକି ଆଣିଥିଲି ଅଦା ରସୁଣର, ସେଇଟା ଏଇନେ ଦେଇଦେଉଛି। ଦେଇକି ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ଯେମିତି ନିତିଦିନିଆ ତାର ମସଲାର ସାଙ୍ଗମାନଙ୍କୁ ଦେଇଦେବା ଲୁଣ, ହଳଦୀ, ଲଙ୍କା ପାଉଡ଼ର। ଏଠି କଲର୍ ହେବା ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ବି ମୁଁ ଦେଇଦେଇଛି। ଦେଇକି ତାକୁ ଭଲ ଭାବରେ ଟିକେ ଏଇନେ କଷିବା, କାହିଁକି ନା ମସଲାଟା ଯେତେ କଷିବା ସେତେ ବଢ଼ିଆ ଲାଗିବ। ଏଠି ତ ମୁଁ ମସଲା କିଛି ଆଉ ବେଶୀ ବି ସେମିତି କଷିଲା ଭଳିଆ ନାହିଁ, ଖାଲି ଅଦା ରସୁଣର ମାନେ ବାସ୍ନାଟା ଯିବା ପର୍ଯ୍ୟନ୍ତ କଷିବା। ଆଉ ଏଠି ଟିକେ ମୁଁ ହୋମମେଡ଼୍ ଗରମ ମସଲାଟା ବି ଦେଇ ଦେଇଥିଲି। ଦେଇକି ସବୁ କଷି ସାରିଲା ପରେ ଯାଇକି ଯେତେବେଳେ ଲୁଣଟା ଦେଲି, ଯେତେବେଳେ ଲୁଣରୁ ପାଣି ବାହାରିଯିବ ମାନେ ସବଜିରୁ, ସେତେବେଳେ ଆମେ ଟମାଟୋଟାକୁ ଆଡ଼୍ କରିଦେବା। ଦେଇକି ତାକୁ କଷିବାକୁ ସେପଟେ ମୁଁ ଛାଡ଼ିଛି। ଏଠି ମୁଁ ନେଇଛି ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍। ଆଉ ଗୋଟେ ସସ୍ ମୁଁ ଏଠି ୟୁଜ୍ କରୁଛି, ଯେଉଁଟା ହେଉଛି ଚିଲି ମାନେ ସୁଇଟ୍ ଚିଲି ସସ୍, ଯେଉଁଟାକି ଯାହାକି ମାନେ ଚିଲି ଆଇଟମ୍ରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ସେଇଟା ଟିକେ ମିଠା ମିଠା ଲାଗେ, ଚଟପଟା ବି ଲାଗେ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଏକାଥରକେ ପୁରା ମୁଁ ନେଇଯାଉଛି ସବୁଯାକ ମାନେ ସସ୍ ଗୋଳେଇକି। ନେଇସାରିଲା ପରେ ତାକୁ କ'ଣ କରିବେ, ସେପଟେ ମସଲା ପୁରା କଷା ହେଇଗଲା ପରେ ସେଇଟା ସସ୍ଟା ଏନେ ଦେଇଦେବା। ଦେଇକି ସେଥିରେ ଟିକେ ପାଣି ଦେଇଦେବା, କାହିଁକିନା ସସ୍ଟା ପୁରା ପୋଡ଼ିଯିବ। ପାଣି ଟିକେ ଯାହା ବି ହେଲେ ଆପଣମାନେ ଦେବେ। ଆଉ ଏଠି ପାଣି ଦେଇସାରିଲା ପରେ ମୁଁ ମାନେ ବେଶୀ କରି ଟିକେ ପାଣି ଦେଇଛି। ନର୍ମାଲ ତ ଏଠି ପାଣି ଦିଆଯାଏ ନା ଚିଲିରେ ଏତେ, କିନ୍ତୁ ମୁଁ ଏଠି ଯେହେତୁ ସୋୟାବିନ୍ଟା ପକେଇବି, ସେ ପୁରା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଇଛି। ମାନେ ଦେଖିକି ଯେଉଁ ହିସାବରେ ଆପଣମାନେ ବଡ଼ିଥିବ ଯେତିକି ସୋୟା ବଡ଼ି, ସେଇ ହିସାବରେ ଆପଣମାନେ ପାଣି ଦେବେ। ବେଶୀ ପାଣି ଦେବେନି, ଯାହାଫଳରେ କି ପିଆଜ ପୁରା ସିଝିଯିବ ଫୁଟିଲେ, ଆଉ ଏତେ ଟେଷ୍ଟ ଆସିବନି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ମୁଁ ଏଠି ପୁରା ପୁରା ଫୁଟେଇକି ଶୁଖେଇ ଦେଇଛି। ଆଉ ଏଠି ଆପଣମାନେ ଯଦି ଚାହିଁବେ, କର୍ଣ୍ଣଫ୍ଲୋରକୁ ପାଣି କରି ଗୋଳେଇକି ଆପଣମାନେ ଏଠି ଆଡ଼୍ କରିପାରିବେ। ମୁଁ କିନ୍ତୁ ଦେଇନି, କାହିଁକି ନା ଏଠି ଅଲରେଡ଼ି କର୍ଣ୍ଣଫ୍ଲୋର ଦେଇକି ମୁଁ ତାକୁ ଛାଙ୍କିଥିଲି। ବେଶୀ ବି ମାନେ ଗ୍ରେଭି ହେଇଗଲେ ବି ଆଉ ସେଇଟା ଅଠା ଅଠା ଲାଗୁଛି ଖାଇବା ପାଇଁ, ସେଥିପାଇଁ ଆମର ଏତେ କେହି ପସନ୍ଦ କରନ୍ତିନି କର୍ଣ୍ଣଫ୍ଲୋର ଦେଲେ ଲାଷ୍ଟକୁ। ସେଥିପାଇଁ ମୁଁ ଏମିତି ଖାଲି କରିକି କାଢ଼ିଛି। ଦେଖନ୍ତୁ, ଏଠି ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ସେଥିରେ ଟିକେ କସ୍ତୁରୀ ମେଥି ବି ମୁଁ ଆଡ଼୍ କରିଦେଇଥିଲି। ଆଜିକାର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଛୋଟ ଲାଇକ୍ ମଧ୍ୟ ନିଶ୍ଚୟ କରିଦେବେ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିଯିବେନି।